ଦର୍ଶକ ବନ୍ଧୁ, ଆଜି ସାରା ରାଜ୍ୟରେ ଯେଉଁଭଳି ଭାବେ ଡ୍ରାଇଭର ବନ୍ଧୁମାନେ, ସୁନୀଲ ବାବୁ, ଆପଣ ଦେଖିବେ ସାରା ରାଜ୍ୟରେ ଯେଉଁଭଳି ଭାବେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିଛନ୍ତି, ତାକୁ ନେଇ ବିଧାନସଭା ଗୃହରେ ମଧ୍ୟ ଦର୍ଶକ ବନ୍ଧୁ ସମସ୍ତ ସଦସ୍ୟମାନେ ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। କାହିଁକି ନା ଯଦି ରାଜ୍ୟରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ିଦେବେ, ଗାଡ଼ି ଚଲେଇବା ବନ୍ଦ କରିଦେବେ, ତାହେଲେ ଦର୍ଶକ ସୁନୀଲ ବାବୁ, ଆପଣ ଚିନ୍ତା କରିପାରୁଥିବେ ଏହାର ପ୍ରଭାବ ଜନଜୀବନ ଉପରେ କେତେ ଦୂର ପଡ଼ିବ।
ନିଶ୍ଚିତ।
ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ଆନ୍ଦୋଳନ ସହିତ ଏ ଦାବି ସାଥିରେ ମୁଁ ଭାବୁଛି ସୁନୀଲ ବାବୁ, ରାଜ୍ୟର ସମସ୍ତେ ସହମତି ପ୍ରକାଶ କରିବେ। ଯଦି ଏ କଥା ନ ହେଇଥାନ୍ତା, ତାହେଲେ ସୁନୀଲ ବାବୁ, ବିଧାନସଭାରେ ଯେତେ ସବୁ ସଦସ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କଲେ ଏବଂ ଏହାକୁ ନେଇକି ବାଚସ୍ପତି ତୁରନ୍ତ ରୁଲିଂ ଦେଲେ, ନିର୍ଦ୍ଦେଶ ଦେଲେ, ଚେୟାରରୁ କହିଲେ ଯେ ମାନ୍ୟବର ମନ୍ତ୍ରୀ ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ଆସନ୍ତାକାଲି ଏହାକୁ ନେଇକି ଏକ ରିପୋର୍ଟ ମଧ୍ୟ ବିଧାନସଭା ଗୃହରେ ଉପସ୍ଥାପନ କରାଯାଉ। ଅର୍ଥାତ୍ ସୁନୀଲ ବାବୁ, ଏଇଠୁ ଦେଖିବାକୁ ପଡ଼ିବ ସରକାରଙ୍କର ଏଇ ଆନ୍ଦୋଳନ ପ୍ରତି କେତେ ସମ୍ବେଦନଶୀଳତା ରହିଛି। ଡ୍ରାଇଭର ବନ୍ଧୁମାନଙ୍କର ହଁ, ନିଶ୍ଚିତ ଭାବେ ଡ୍ରାଇଭର ବନ୍ଧୁମାନଙ୍କ ଦାବିକୁ ନବୀନ ବାବୁଙ୍କ ସରକାର କେତେ ଗୁରୁତର ସହିତ ନେଉଛନ୍ତି, ଇଏ ସୁନୀଲ ବାବୁ ଆଜି ବିଧାନସଭାରେ ସ୍ପଷ୍ଟ ଜଣାପଡ଼ିଲା।
ସମ୍ମାନ ମଧ୍ୟ ରହିଛି।
କିନ୍ତୁ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟର କଥା ହେଉଛି, ସୁନୀଲ ବାବୁ, ମୁଁ ବିଶେଷ କରିକି ଧନ୍ୟବାଦ ଦେବାକୁ ଚାହେଁ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟଙ୍କୁ। ସେ ସୁନୀଲ ବାବୁ ଆଜି ସିଧାସଳଖ ଭାବେ ଏଥିରେ ଗୋଟେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି। କେବଳ ଯେ ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କ ସମସ୍ୟା ସମାଧାନ ହଉ ଏକଥା ନୁହେଁ ସୁନୀଲ ବାବୁ, ସାରା ଦେଶରେ ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି, ଏ ବୃତ୍ତିକୁ ଯେଉଁମାନେ ଆପଣେଇ ନେଇଛନ୍ତି, ସମସ୍ତେ ମଧ୍ୟ ଏ ଦାବି ବା ଏ ଆନ୍ଦୋଳନରୁ କିଛି ଫାଇଦା ପାଆନ୍ତୁ। ଏ ଦାବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର କରିଛନ୍ତି। ସୁନୀଲ ବାବୁ, ଯଦି ଆପଣ ଗୋଟେ କିଛି ସେକେଣ୍ଡ ସମୟ ଦେବେ, ଡକ୍ଟର ସସ୍ମିତ ପାତ୍ର ଯେଉଁ କଥାକୁ କହିଛନ୍ତି ମୁଁ ସିଧାସଳଖ ସ୍ପଷ୍ଟ ଭାବେ ଏଠି ପଢ଼ିକି ଶୁଣେଇବାକୁ ଚାହେଁ। ଡକ୍ଟର ସସ୍ମିତ ପାତ୍ର ଟ୍ୱିଟ୍ ମାଧ୍ୟମରେ ଏକଥାକୁ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ ଡିପି ପ୍ରଧାନ ବିଜେପି ଭାଇ, please tell us which BJP ruled states have implemented such a policy for the drivers as you are now saying for Odisha. You are also a central minister, you should also do something for them from the center. Sunil ବାବୁ, ଅତି ସୁନ୍ଦର ଏବଂ ସ୍ପଷ୍ଟତାର ସହିତ ସସ୍ମିତ ପାତ୍ର ଏ କଥାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ କଥାକୁ ନେଇକି ଆଜି ଆପଣ ରାଜନୀତିର ମଞ୍ଜିଟି ବୁଣିଲେ, ସାରା ରାଜ୍ୟରେ ଡ୍ରାଇଭର ବନ୍ଧୁମାନେ ଏହାକୁ ନେଇକି ଆନ୍ଦୋଳନ କରୁଛନ୍ତି, ଅତି ସେମାନଙ୍କ ଦାବି ଯଥାର୍ଥ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ସେମାନଙ୍କୁ ମାନେ ପେନସନ୍ ଦିଆଯାଉ, ସେମାନଙ୍କୁ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ କରାଯାଉ, ଗାଡ଼ି ଚଲାଇଲା ବେଳେ ରାସ୍ତାଘାଟରେ ସେମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରାଯାଉ, ଶୌଚାଳୟ ବ୍ୟବସ୍ଥା କରାଯାଉ। ଏଇ ସୁନୀଲ ବାବୁ, ଇଏ ହେଉଛି ସବୁ କ'ଣ କହିଲେ ମାନେ ଅତି ମୌଳିକ ସୁବିଧା ସୁଯୋଗ ସେମାନେ ଚାହୁଁଛନ୍ତି। ଯଦି ଏଇ ଦାବିକୁ ରାଜ୍ୟ ସରକାର ବା ନବୀନ ବାବୁଙ୍କ ସରକାର ଏତେ ଗୁରୁତର ସହିତ ନେଉଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ରାଜନୀତି କେମିତି କରୁଛନ୍ତି? ଯଦି ବାସ୍ତବରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କ ଛାତିରେ ସେତିକି ଦରଦ ଅଛି, 56 ଇଞ୍ଚ ଛାତିରେ ଯଦି ତାଙ୍କର ସେତିକି କଷ୍ଟକୁ ସେ ମାନେ ସହି ପାରୁନାହାନ୍ତି, ତାହେଲେ ସୁନୀଲ ବାବୁ, ମୁଁ ତ ଆଶା କରୁଛି ଡକ୍ଟର ସସ୍ମିତ ପାତ୍ର ଯେଉଁ କଥାକୁ ଉଠେଇଛନ୍ତି ଯେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଯେଉଁଠି ଯେଉଁଠି ଶାସନରେ ଅଛି ସେଠି ସେ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କ'ଣ କରିଛନ୍ତି। ତେଣୁକରି ଏହାକୁ ନେଇ ଅଯଥା ରାଜନୀତି ନ କରି ବରଂ ଏ ଆନ୍ଦୋଳନ କିଭଳି ଭାବେ ପ୍ରତ୍ୟାହୃତ ହେବ, ଡ୍ରାଇଭର ବନ୍ଧୁମାନେ ସେମାନଙ୍କ ନ୍ୟାଯ୍ୟ ଦାବି କିଭଳି ଭାବେ ପାଇବେ, ଏହାରି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦି ଧର୍ମେନ୍ଦ୍ର ବାବୁ ଏହାକୁ ନେଇକି ରାଜନୀତି କରିବେ ସୁନୀଲ ବାବୁ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇକି ଗୋଟେ ମୁଖ୍ୟ ପ୍ରସଙ୍ଗ କରିପାରେ। ତେଣୁକରି ଆଜି ଯେଉଁ ଡ୍ରାଇଭର ବନ୍ଧୁମାନଙ୍କ ଉଦ୍ବେଗ ରହିଛି ବିଧାନସଭାରେ ସେମାନଙ୍କୁ ନେଇକି, ସେମାନଙ୍କ ଦାବିକୁ ନେଇକି ଯେଉଁଭଳି ଭାବେ ଆଲୋଚନା କରାଯାଇଛି ଏବଂ ଯେଉଁଭଳି ଭାବେ ବିଧାନସଭା ଗୃହରେ ବାଚସ୍ପତି ଏହାକୁ ଗୁରୁତ୍ୱ ଦେଇଛନ୍ତି ସୁନୀଲ ବାବୁ, ମୁଁ ଆଶା କରୁଛି ଯେ ଅନ୍ତତଃ ପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଡବଲ ଷ୍ଟାଣ୍ଡାର୍ଡ, ଦ୍ୱିମତ କଥାବାର୍ତ୍ତାରୁ ଟିକେ ଦୂରେଇ ରହିଲେ ଭଲ ହେବ।
ଗୃହ ଆଜି ଏ କଥାକୁ ସ୍ପଷ୍ଟ କରିଦେଲା, ଯଦି ଡ୍ରାଇଭରମାନଙ୍କ ଦାବିକୁ କିଏ ଅତି ସମ୍ବେଦନଶୀଳତାର ସହିତ ଶୁଣୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକ ସରକାର। ସୁନୀଲ ବାବୁ, କେମିତି ଦେଖୁଛନ୍ତି ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି? କାରଣ ଅନେକ ଥରେ ଅନେକ ସମୟରେ ସେଇ ସଂଘ ପକ୍ଷରୁ ମଧ୍ୟ ଆମକୁ ନିବେଦନ ହେଇଥିଲା ଯେ ଏହାରି ଉପରେ ଏକ କାର୍ଯ୍ୟକ୍ରମ ଆପଣମାନେ ଆପଣଙ୍କ ପଚାରୁଛି ଓଡ଼ିଶା ମାଧ୍ୟମରେ ଗୋଟେ ସ୍ଥାନ ଦିଆଯାଉ। ଆଜି ଯେତେବେଳେ ସୁନୀଲ ବାବୁ ସୁଯୋଗ ଆସିଛି, ସେମାନଙ୍କ ଦାବିକୁ ଯଥାର୍ଥତା ମିଳିବା ଆବଶ୍ୟକତା ଅଛି ନା ନାହିଁ? ଭାରତୀୟ ଜନତା ପାର୍ଟି ଯଦି ଏହାକୁ ନେଇ ରାଜନୀତି କରିବ, ତାହେଲେ ଡ୍ରାଇଭରମାନେ ସେମାନଙ୍କ ସୁବିଧା ସୁଯୋଗ ପାଇପାରିବେ କି ସୁନୀଲ ବାବୁ? ଆଜି ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କ ଉପରେ ଏହି ପ୍ରଶ୍ନ ଉଠୁଛି, ସ୍ପଷ୍ଟ କରିବାକୁ ପଡ଼ିବ ସୁନୀଲ ବାବୁ।